ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଦୀପୁ ୱାର୍ଲଡ଼ରେ। ଆକ୍ଚୁଆଲି ଆମମାନେ ଆଜି ବାହାରିଛୁ କୋରାପୁଟ ଟୁର୍ରେ। କୋରାପୁଟରେ ତ ସେମିତିରେ ମୋର ଜନ୍ମ କୋରାପୁଟ ଡିଷ୍ଟ୍ରିକ୍ଟରେ। ମୁଁ ଜୟପୁରରେ ମୋର ଜନ୍ମ, କିନ୍ତୁ ପଟାଙ୍ଗୀ ଆମ ଘର, ଜାଣିଥିବେ ପଟାଙ୍ଗୀ, କୁନ୍ଦୁଲି, ଦେଓମାଳି ବି ସେଇ ପାଖାପାଖି। ଆମମାନେ ଆଜି ଦେଓମାଳି ଯିବା ପାଇଁ ବାହାରିଛୁ ଫ୍ୟାମିଲି ସହିତ। ଦେଖନ୍ତୁ, ଏବେ ଆସିଛୁ ଟିକେ କୋରାପୁଟର କଲେକ୍ଟର ଅଫିସରେ, କାହିଁକିନା ପାପାଙ୍କର ଟିକେ କାମ ଥିଲା କଲେକ୍ଟର ଅଫିସରେ ଆସିଛୁ। ପାପା ଆଉ ମୋ ହଜବେଣ୍ଡ ଯାଇଛନ୍ତି ଅଫିସ ଭିତରକୁ। ତାପରେ ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି, ଇଣ୍ଟ୍ରୋ। ତ କୋରାପୁଟରେ ତ ଏମିତି ବହୁତ ଭଲ ଭଲ ବୁଲିବା ଜାଗା ଅଛି, ଯେମିତିକି ଦେଓମାଳି, ପୁଟସିଲ, କୋରାପୁଟ ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର ବହୁତ ଫେମସ୍ ପୁରୀ ଜଗନ୍ନାଥ ମନ୍ଦିର ପରେ। ଦେନ୍ ତାପରେ କୋଟପାଡ଼ ସାଇଡ଼୍ ଗୁଲମି, ଆଉ ଏଇଠି ଅଛି ପୁଞ୍ଜିସିଲ। ବହୁତ ବଢ଼ିଆ ବୁଲିବା ଜାଗା। ମାଛକୁଣ୍ଡ ଜାଣିଥିବେ, କୋଲାବ ଜାଣିଥିବେ, ବହୁତ ବଢ଼ିଆ ବୁଲିବା ଜାଗା। ଆମେ ଭାବିଛୁ 2-3 ଦିନରେ ଚାରିଆଡ଼େ ଟିକେ ବୁଲାବୁଲି କରିକି ଯିବୁ। ଝିଅକୁ ବି ନେଇକି ଯାଉଛୁ, ମୋ ମମି, ପାପା, ମୁଁ, ମୋ ହଜବେଣ୍ଡ। ଚାଲନ୍ତୁ, ମୁଁ ଯଦି ଯିବୁ, ମୁଁ ଆପଣମାନଙ୍କ ସହିତ ସବୁ ମୋର ମୁମେଣ୍ଟକୁ ସେୟାର କରିବି।
ଏଇଟା ହେଉଛି ଦାମନଯୋଡ଼ିର ଆଲୁମିନା ପାଉଡ଼ର ଯିବ ବିଶାଖାପାଟଣା।
ହଁ।
ବିଶାଖାପାଟଣା ସିପ୍ରେ ଅନଲୋଡ଼ ହେଇକିରି ଆମେରିକା ଯିବ। ଆମେରିକା ଗଲେ ତାହା ଆଲୁମିନା ଇଏ ତିଆରି ହେବ।
ଆଚ୍ଛା।
ଏସବୁ ଜିନିଷ ଅଛି ଆମ କୋରାପୁଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମମାନେ ଏବେ ଆସିକି ପହଞ୍ଚିଲୁ କୋରାପୁଟର କଣ୍ଟା ବାଉଁଶୁଣୀ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ସେଠାର ଭ୍ୟୁ ଦେଖିବି। ମୋ ମାମା, ମାମା ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଣ୍ଟା ବାଉଁଶୁଣୀ ମନ୍ଦିରର ପ୍ରବେଶ ଦ୍ୱାର। ଦେଖନ୍ତୁ, ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ବହୁତ ଗହଳି, ସବୁ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ। ହଜବେଣ୍ଡ ଭିତରକୁ ଏବେ। ବେଟୁ, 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 ଦେଖ, ଇଆଡ଼େ ଦେଖ।
ମୁଁ ଏଇଠି ଅଛି ଆର ଝାଡ଼ି ଲାଗୁଛି ବୋଲୁଛନ୍ତି।
ସୁନ୍ଦର ପ୍ଲେସ୍ ଏଇଟା ହେଇଛି। ମୋ ମମି ପାପା।
ମୁଁ ତ ଏଇଠି ଅଛି।
ଦେଖନ୍ତୁ, ବହୁତ ଲୋକ ଭିଡ଼।
ମୁଁ ମେକାନିକ ଅଛି ସେଇଠି କଥାବାର୍ତ୍ତା।
ଠାକୁର ମାଙ୍କର ଦର୍ଶନ କରନ୍ତୁ।
ସେଇଟା କଣ କୋଉଟା କାଟା ଅଛି ବୋଲେ କହିଲେ।
ଝିଅ, ଝିଅ, ଇଆଡ଼େ ଦେଖେ। କ'ଣ କରୁଛୁ ଏଇଟା ତୁ? ବେଟୁ, କ'ଣ କରୁଛୁ? ଧୂପକାଠି ଜରି ଯାକ ଗୋଟେ ଗୋଟେ ବୁଲୁଛି, ସିଏ ନେଇକି ଡଷ୍ଟବିନ୍ରେ ପକେଇବ ପୁଣି। ଦେଖନ୍ତୁ, ଏଇଟା ହେଉଛି ଦାମନଯୋଡ଼ିର ହନୁମାନ ବାଟିକା। ଆମମାନେ ସବୁ ଆସିଛୁ। ବହୁତ ସୁନ୍ଦର ପ୍ଲେସ୍, କିନ୍ତୁ ଭିତରକୁ ଛାଡ଼ୁନାହାନ୍ତି।
ସମସ୍ତେ ଭାଙ୍ଗା ଭାଙ୍ଗି କରିଦେଉଛନ୍ତି ବୋଲି ବୋଧେ ଛାଡ଼ୁନାହାନ୍ତି। ଏବେ ମନ୍ଦିର ତ ବନ୍ଦ ହେଇଗଲାଣି। ମୋ ମମି, ପାପା, ମୋ ହଜବେଣ୍ଡ।
ଯାଇ ହବ ଯେ ଡେଇଁକି ନା କାହିଁକି ହୁଡ଼ବେ।
ବହୁତ ଭଲ ପ୍ଲେସ୍ଟା। ବହୁତ ବଢ଼ିଆ ପାର୍କ ଅଛି ଏଠି। ଦେଖନ୍ତୁ, ଏଇଟା ମନ୍ଦିର। ବ୍ୟାକ୍ ସାଇଡ୍। ଝିଅ, ଝିଅ ଦେଖେ, ଟ୍ୱିଙ୍କଲ। ମାମା ଦେଖ।
ମୁଗ ଖାଇବ ଘଣ୍ଟେ ବେଳେ।
ଦେଖନ୍ତୁ, ଆମମାନେ ଦେଓମାଳି ପହଞ୍ଚିଗଲୁ। ପୁରା ଟପ୍ ଫିଲ୍ଡ ଏଇଟା। ବହୁତ ବଢ଼ିଆ ଲାଗୁଛି। ମୋତେ ଆସ୍ତମା, ସେଇଥିପାଇଁ ମୋ ଯୋଗୁଁ ଆଉ କେହି ମାନେ ସମସ୍ତେ ଯାଇପାରିବେନି। ମୋ ପାପା ଛିଡ଼ା ହେଇଛନ୍ତି। ମାନେ ଉପରକୁ ଯାଇପାରିବୁନି।
ଆସ୍ତମା ଲାଗି 2 ଦିନ ମେଡିକାଲରେ ଥିଲା, ସେଟା ମିଶା କହୁନୁ।
ହଁ।
ସେଟା କାହିଁ କହୁନୁ?
ଦେଖନ୍ତୁ, ଏଇଟା ହେଉଛି ଦେଓମାଳିର second peak point. First peak ପଏଣ୍ଟଟା ସେ ଉପରେ ଅଛି। ମୁଁ ଯାଇଥିଲୁ ଯେଉଁ ବ୍ଲଗ୍ରେ ବି ମୁଁ ଏଡ଼୍ କରିଛି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ଜାଗା ହେଇଛି, ବଢ଼ିଆ ଲାଗୁଛି। ଏଇଟାର କାମ ଚାଲିଛି ଏବେ। ବହୁତ ସୁନ୍ଦର କଲର୍ ଫଲର୍ କରାହେଉଛି, କାମ ଚାଲିଛି। ଆମେମାନେ ବହୁତ ଏନ୍ଜୟ କରୁଛୁ। ବହୁତ ଟୁରିଜମ୍ ଆସୁଛନ୍ତି ଏଇଠି ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ହେଇଛି। ସମସ୍ତେ ଆସୁଛୁ, ବହୁତ ଏନ୍ଜୟ କରୁଛୁ। ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ପ୍ରିଣ୍ଟ କରାହେଇଛି।
କେମିତି ଉଠେଇବ ଫଟୋ? ଫଟୋ, ଏ ଫଟୋ କେମିତି ଉଠେଇବ? ମୁଁ ଚଷମାଟା ଆଣିକିରି ଉଠେଇ ପାରୁନା।
ଉପରକୁ ଯିବା ପାଇଁ ବି ରାସ୍ତା ଅଛି ନା? ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ। ସେଇଠି ବି ଅଛି ଦୁଇଟା ପିକ୍ ପଏଣ୍ଟ। ଆମେ ଯାଇନୁ ସେଠି। ମତେ ବହୁତ ସାରା ଫଟୋସ୍ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଭ୍ୟୁ। କୁହୁଡ଼ି ଏତେ ଏଠି ଦେଖା ବି ଯାଉନି ଠିକସେ। ଆଜି ଟିକେ ମାନେ ଖରା ବହୁତ ଅଛି ବୋଲି କୁହୁଡ଼ିଟା ଜଣା ପଡୁନି। ଦେଖନ୍ତୁ, ସେଇଠି ବାହାରେ ଆସିକି ଲୋକମାନେ ନାଇଟ୍ କ୍ୟାମ୍ପ କରୁଛନ୍ତି। ଏବେ ବୋଧେ ଆସିବେ ସେମାନେ ଟେଣ୍ଟ ଫେଣ୍ଟ ସବୁ ବାନ୍ଧୁଛନ୍ତି ନା। ନାଇଟ୍ କନଷ୍ଟ୍ରକ୍ସନ୍ ଚାଲିଛି ବୋଲି ଲୋକମାନେ ଏଇଠି ରହୁଛନ୍ତି। ପାଣି ଟାଙ୍କି ଅଛି, ସେଇଠି ବି ଗୋଟେ ପାଣି ଟାଙ୍କି ଅଛି ନା। ପାଣିର ବି କିଛି ପ୍ରୋବ୍ଲେମ୍ ନାହିଁ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆମମାନେ ଯାଉଛୁ ଏବେ କୋଟିଆ। କୋଟିଆ ରାସ୍ତା ବହୁତ ବଢ଼ିଆ ଅଛି। ଏପଟେ ତ ବସ୍ ବି ଯାଉଛି, କିନ୍ତୁ ଏବେ ମୋ ହଜବେଣ୍ଡଙ୍କର ପର୍ସନାଲି ଯିବା ପାଇଁ ବହୁତ ଇଚ୍ଛା ଥିଲା। ମୋ ବାପା ଆଗରୁ ଏ ଏରିଆରେ ଥିଲେ, କାହିଁକିନା ପଟାଙ୍ଗୀ ପ୍ରପର୍ ଆମର ଘର ଯେହେତୁ। ମୋ ବାପା ଏଇଠି ଥିଲେ ଆଗରୁ। କୋଟିଆ, ପଟାଙ୍ଗୀ ତହସିଲ, ବ୍ଲକ ବି ପଟାଙ୍ଗୀ ବ୍ଲକ ନା।
ତହସିଲ ବ୍ଲକ ନା?
ଆରଆଇ ସର୍କଲ କୋଟିଆ, ପୁରା ଆଡ୍ରେସ୍ ଦେଇଦେଲେ ସିଏ। ସେ ସବୁବେଳେ ବହୁତ ଯିବା ଆସିବା କରୁଥିଲେ, ତ ତାଙ୍କର ବି ବହୁତ ଇଚ୍ଛା ଥିଲା, ତ ଯାଇକି ଟିକେ ବୁଲିକି ଆସିବା ବୋଲି।
କମଳା।
ଦେଖନ୍ତୁ, ଏଇଟା ହେଉଛି କୋଟିଆ, କୋଟିଆର ଜଗନ୍ନାଥ ମନ୍ଦିର। ମୁଁ ଜୁମ୍ କରିକି ଦେଖାଉଛି। ଏବେ ମନ୍ଦିର ବନ୍ଦ ଅଛି ତ ଆମେମାନେ ଆଉ ଯାଉନୁ। ଏଇଟା ରଥ।
ମନ୍ଦିର ଖୋଲା ଅଛି ଲାଗୁଛି। ଏଇଟା ମେଡ଼ିକାଲ, ଏଇଠି ରହୁଥିଲୁ ଆମେ।
କୋଟିଆ ଆଉ ଓଡ଼ିଶା ଭିତରେ ତ ବିବାଦ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି କୋଟିଆର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ରଥଯାତ୍ରା ଟାଇମ୍ର ରଥ। କୋଟିଆ ଏଇଟା କ'ଣ ସୁଇମିଂ ଆଶ୍ରମ।
ବହୁତ ଭଲ ଭଲ ସ୍କୁଲ ହେଇଗଲାଣି, ଉନ୍ନତି। ମାନେ ଯୋଉ ଆଜକୁ 10-15 ବର୍ଷ ତଳେ ଆସିଥିଲୁ।
କୁହନ୍ତୁ, କୋଟିଆ ବିଷୟରେ କିଛି କୁହନ୍ତୁ।
ଗୋଟେ ବିଷୟ ସେଇଟା ହିଁ, ମାନେ ସେଇ ଜିନିଷ ହିଁ କହୁଛି, ଆଜକୁ 10-15 ବର୍ଷ ତଳେ ଆସିଥିଲି ଥରେ। ମାନେ ଗାଁ ପୁରା ଏକଦମ ମାନେ ଚାଳ ଛପର ଘର ହେଇଥିଲା। ଏବେ ତ ଉନ୍ନତି ଦେଖାଯାଉଛି ପୁରା। ଆଉ ଯେହେତୁ ବିବାଦୀୟ ଏରିଆ ଗୋଟେ ଏଇଟା ହେଲା, ଆନ୍ଧ୍ର କହୁଛି ଆମର, ଓଡ଼ିଶା କହୁଛି ଆମର, ତ ତାକୁ ନେଇକି ଯେଉଁ ଚାଲିଛି। ଏବେ ବି ନ୍ୟୁଜ୍ ବାଲା, ଆର୍ଗସ୍ ନ୍ୟୁଜ୍ ଆଉ କେତେଟା ନ୍ୟୁଜ୍ ବି ଆସିଛନ୍ତି, ଏବେ ବି ଏଠି ଅଛନ୍ତି। ତ ଆମେ ତ ବର୍ତ୍ତମାନ କୋଟିଆରେ ଅଛୁ। ହେଲା, ମାନେ ସମସ୍ତେ ଓଡ଼ିଶାବାସୀ ପୁରା ଜାଣିଛନ୍ତି କି ଏଇଟା ମାନେ ପୁରା ବିବାଦୀୟ ଅଞ୍ଚଳ ଏବେ, ମାନେ ଆମର ଆନ୍ଧ୍ରାକୁ ଆଉ ଓଡ଼ିଶାକୁ ନେଇକି। ହେଲେ ଏଠି କିଛି ଲୋକାଲ୍ ଜଣଙ୍କୁ ପଚାରିଥିଲୁ, ତ ଲୋକାଲ୍ ଯେଉଁ ଅଛନ୍ତି ସେମାନେ କହୁଛନ୍ତି କି ଏଇଠି ଯେଉଁ ପାହାଡ଼ ଗୁଡ଼ାକ ଦେଖାଯାଉଛି ସବୁଠି କ'ଣ ସୁନା ଅଛି, ତ ସେଥିପାଇଁ ମାନେ ଆନ୍ଧ୍ର କହୁଛି ଆମର, ଓଡ଼ିଶା କହୁଛି ଆମର। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ନୁହଁ। ହେଲା, ମାନେ ବର୍ଡ଼ରକୁ ନେଇକି ହିଁ ସବୁ ହୁଏ। ମାନେ ଯେତେବେଳେ ସୀମା ନିର୍ଦ୍ଧାରଣ ହେଇଥିଲା ଓଡ଼ିଶା ଆନ୍ଧ୍ରାର, ସେତେବେଳେ ଏଇଟା ଓଡ଼ିଶା ଭିତରେ ଥିଲା। ତ ବର୍ତ୍ତମାନ ଯେହେତୁ ମାନେ ହେଇପାରେ ମେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ତ ସେମିତିରେ ହିଁ ଅଛି, ତା ସହିତ ଯେଉଁ ମାନେ ଟୁରିଜିମ୍ ଡେଭଲପମେଣ୍ଟ ବା ସେସବୁ ଦୃଷ୍ଟିରୁ ଦେଖିଲେ ବି ମାନେ ଗୋଟିଏ ଏମିତି ପ୍ଲେସ୍ରେ ଅଛି କି ବହୁତ ବଢ଼ିଆ ହିଁ ଲାଗିବ। ହେଲା, ମାନେ ଯିଏ ଟିକେ ଆସିବ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ, କୋରାପୁଟ ତ ସେମିତିରେ ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ହେଲା, ବାକି କୋଟିଆକୁ ଆସିଲେ ବି ଜଣାପଡ଼ୁଛି ସାଇଡ଼୍ରେ ପୁରା ଚାରିପଟେ ପୁରା ପାହାଡ଼ ଭର୍ତ୍ତି ହେଇକି ଅଛି, ମଝିରେ ଗାଁଟା ଅଛି। ହେଲା, ବହୁତ ଆଉ ଡେଭଲପମେଣ୍ଟ ବି ବହୁତ ବଢ଼ିଆ ହେଇଛି।
ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ବି ବହୁତ କରିଛନ୍ତି ଗଭର୍ଣ୍ଣମେଣ୍ଟ ଥ୍ରୁରୁ।
ଏବେ ନୂଆରେ ଥାନା ବି ହେଇଯାଇଛି। ହେଲା, ଥାନା ଏଠି ଚୌକରେ ଦେଖାଯାଉଥିବ, ଥାନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେଇଟା।
ହଁ ହଁ
ହେଲା, ତାର ସେପଟକୁ ଟିକେ ପଛପଟକୁ ପଳେଇବେ ଆପଣ, ତା ପଛପଟେ ଜଷ୍ଟ ଆନ୍ଧ୍ରପ୍ରଦେଶ ଲାଗିକି ଅଛି।
ଆଚ୍ଛା।
ତ ଏଗୁଡ଼ାକ ଯାହା ବି ଏବେ ଡେଭଲପମେଣ୍ଟ ଦେଖୁଛନ୍ତି, ଏବେ ଜଷ୍ଟ 2-3 ବର୍ଷ ଭିତରେ ସବୁ ଡେଭଲପମେଣ୍ଟ ହେଇଛି।
ଆଚ୍ଛା।
ହେଲା, ତ ଏଠି ଗୋଟେ ବହୁତ ବଢ଼ିଆ ସ୍କୁଲ ଅଛି, ଆଉ ସାମ୍ନାରେ ବି ଆଉ ଗୋଟେ ବହୁତ ବଡ଼ ସ୍କୁଲ ଗୋଟେ ବି ହେଇଛି। ତ ଗଭର୍ଣ୍ଣମେଣ୍ଟ କିଛି ବହୁତ ପ୍ରକାର ମାନେ ଫେସିଲିଟିସ୍ ବି କରିଛି, କରେଣ୍ଟ ବି ଅଛି, ମୋବାଇଲ ନେଟୱାର୍କ ଅଛି।
ହୁଁ।
ତ ବହୁତ ଡେଭଲପମେଣ୍ଟ ମାନେ ଅତୁଳନୀୟ ଡେଭଲପମେଣ୍ଟ, ବହୁତ ସୁପରିୟର ଡେଭଲପମେଣ୍ଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର।
ଏଇଠି ଆକ୍ଚୁଆଲି ମୋର ପାପା ବି 20 ଇୟର୍ସ ବିଫୋର୍ ନା 20-25 ଇୟର୍ ବିଫୋର୍ ସେଇଠି ଥିଲେ।
20 ଇୟର୍ସ
ଦେଖନ୍ତୁ, ମୋ ପାପା ଆସିକି ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ଚିହ୍ନିକି ତାଙ୍କର ପରିଚୟ ଦେଉଛନ୍ତି। ସେ ଯେତେବେଳେ କୋଟିଆ ବସ୍ ବି ନଥିଲା ସେଇ ଟାଇମ୍ରେ ଏଇଠିକୁ ଚାଲି ଚାଲି ଆସିବାର।
ଆଉ ଆମେ ଏଇଠି ମାନେ ମୋର ଯେଉଁ ଶ୍ୱଶୁର ଅଛନ୍ତି ତାଙ୍କର ପରିଚିତ ଲୋକ ବି କେତେ ଜଣ ବାହାରିଛନ୍ତି, ତ ତାଙ୍କ ଘରକୁ ମୋତେ ଡାକିକି ନେଉଛନ୍ତି।
ନ୍ୟୁଜ୍ ବାଲା ମାନେ ବି ଆସିଛନ୍ତି ଏଇଠି।
ହେଲେ ଏବେ ଗୋଟେ ନ୍ୟୁଜ୍ ବାଲା ବି ଅଛି, ହଁ, ସିଏ ଆର୍ଗସ୍ ନ୍ୟୁଜ୍ ବୋଧେ, ହଁ, ଆର୍ଗସ୍ ନ୍ୟୁଜ୍ର ବି ଏଠି ଅଛନ୍ତି।
ହଁ,
ତ ଆଗରୁ ତ ବହୁତ ମାନେ ଇଏ ଥିଲା।
ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ପ୍ରେସ୍। ତ ମୋ ପାପା ତ ବହୁତ ପର୍ସନାଲି ବହୁତ ଖୁସି ଏଇଠିକୁ ଆସିକିନା। ଚାଲନ୍ତୁ।
ସାଇଡ଼୍ରେ ଦୋକାନ ଗୋଟେ ବି ହେଇଯାଇଛି ଏପଟକୁ ଆସ। ଏଗୁଡ଼ା ସବୁ
କୁଆଡ଼େ ଯାଉଛନ୍ତି ପାପା? ହୁଁ।
ପାଣି ଗଭର୍ଣ୍ଣମେଣ୍ଟର ଗୋଦାମ ଗୃହ, ପାନୀୟ ଜଳ ପ୍ରକଳ୍ପ, ଆଉ କ'ଣ ପଞ୍ଚାୟତ ସମିତି ଅଫିସ୍, ତାପରେ ଆଗକୁ ଅଙ୍ଗନବାଡ଼ି ବି ଅଛି, ତାପରେ ଗୋଷ୍ଠୀ କେନ୍ଦ୍ର ହେଲା, ଆଉ ଗୋଟେ ହସ୍ପିଟାଲ ବି ଅଛି। ସେ ହସ୍ପିଟାଲ ବି ବହୁତ ବଢ଼ିଆ ହେଇଛି ହସ୍ପିଟାଲଟା, ଆଗ ଆୟୁର୍ବେଦିକ ହସ୍ପିଟାଲଟେ,
ଆଚ୍ଛା, ସେଇଟା ବୋଧେ ଚର୍ଚ୍ଚ ଗୋଟେ ଅଛି ନା ସେଇଠି?
ଆଉ ଚର୍ଚ୍ଚ ବି ଗୋଟେ ଅଛି।
ଦେଖନ୍ତୁ, ନ୍ୟୁଜ୍ ବାଲା ମାନେ ଆସିଛନ୍ତି। ଆମେ ଯାଉଛୁ ଏବେ, ରିଟର୍ନ ଯିବୁ।
ଇଏ ଅବସ୍ଥାରେ ଥିଲା, କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି ବହୁତ ମାନେ ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି।
କିନ୍ତୁ ତଥାପି ଲୋକମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ହେଲା ତ ତା ଉପରେ ଗଭର୍ଣ୍ଣମେଣ୍ଟ ବୋଧେ ଟିକେ ବିଶେଷ ଧ୍ୟାନ ଦେଲେ ଆଉ ଟିକେ ବେଟର୍ ହେଇଥାନ୍ତା। ହେଲା, ହେବା ପାଇଁ ତ ବହୁତ କିଛି ଅଛି, ମାନେ କାମ କଲେ ତ ସରିବନି। ହେଲା, ତଥାପି ଗଭର୍ଣ୍ଣମେଣ୍ଟକୁ ସେତିକି ଅନୁରୋଧ କର, ମାନେ ମୋ ତରଫରୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି।
ଦେଖନ୍ତୁ ଫ୍ରେଣ୍ଡ, ସାମାନ୍ୟ ଆସିକି ପଟାଙ୍ଗିରେ ପହଞ୍ଚି ଯାଇଛୁ। ଏଇଟା ଆମ ଘର। ଅନ୍ଧାରେ କିଛି ଦେଖାଯାଉନି।